ପିଇସି, ଏସବୁର ମୂଳ କାରଣ ହେଉଛି ସେ ମୁକ୍ତି। ଆଉ ସେ ମୁକ୍ତି ଏ ଦି ଜଣଙ୍କ ମଝିରେ ନିଆଁ ଲଗେଇ ଦେଇଛି।
ଏବେ ସେ ମୁକ୍ତିର ହିଁ କିଛି କରିବାକୁ ପଡ଼ିବ। ଆଜି ସିଏ ମୋତେ ହାତ ଯୋଡ଼ିବାକୁ ବି ବାଧ୍ୟ କରିଦେଲା। ବହୁତ ସାହସ ହେଇଗଲାଣି ତାର, ତାକୁ ତ ମୁଁ କେବେ ବି ଛାଡ଼ିବିନି।
ପିଇସି, ଯାହା କରିବା କଥା ଜଲ୍ଦି କର, ନହେଲେ ଆମେ ସମସ୍ତେ ଫସିଯିବା।
ଫସେଇବା ପାଇଁ ହିଁ ତମମାନଙ୍କୁ ମୁଁ ଆସିଛି। ଏ ନିଆଁରେ ଆଜି ମୁକ୍ତିର ଯାହା ବି ଟିକେ ଇମୋସନ୍ ଥିଲା ନା, ତାକୁ ମୁଁ ଆହୁତି ଦଉଛି ଆଉ ତମମାନଙ୍କ ସର୍ବନାଶର ପ୍ରତିଜ୍ଞା କରୁଛି। ନତାଶା, ତୁ ମୋର ଆଉ ମୋ ପରିବାରର ଖୁସିକୁ ଛଡ଼େଇ ନେଇଛୁ। ଠିକ୍ ସେମିତି ତୋର ପ୍ରତିଟି ଖୁସି, ସବୁ ଶାନ୍ତି ତୋଠୁ ଦୂରେଇ ଯିବ।
अखिलं संसारम् अर्धर्वं चिरकालं कोपं सर्वत्रं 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 दोषं दुष्कृतं पापं दौर्जनम् अनर्धम् अहोरात्रम् अभय सर्वत्रं सर्वत्रं सर्वत्रं।
ମୁଁ ଏବେ ଯେମିତି ପ୍ରତିଶୋଧର ନିଆଁରେ ଜଳୁଛି ନା, ଏବେ ସେ ନିଆଁରେ ତୁ ବି ଜଳିବୁ ନତାଶା। ତୁ ଯେମିତି ମୋର ସବୁ କିଛି ଜାଳି ପୋଡ଼ି ପାଉଁଶ କରିଦେଇଥିଲୁ ନା, ମୁଁ ବି ଠିକ୍ ସେମିତି ତୋର ସବୁ କିଛି ଜାଳି ପୋଡ଼ି ପାଉଁଶ କରିଦେବି। ଆଉ ଆଜି ଦିନଟି ତୋ ପାଇଁ ବହୁତ କଷ୍ଟକର ହେବାକୁ ଯାଉଛି। Today will be the worst day of your life.
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।